ହାଇକୋର୍ଟଙ୍କ ବଡ଼ ରାୟ, 9 ଜଣ ଫାଶୀ ଦଣ୍ଡ କୋହଳ କରି ଆଜୀବନ କାରାଦଣ୍ଡାଦେଶରେ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଗୁଣିଗାରେଡ଼ି ସନ୍ଦେହରେ ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା କିନ୍ତୁ ଗାଁର ଗୋଟିଏ ପରିବାରର 3 ଜଣଙ୍କୁ 2016 ସେପ୍ଟେମ୍ବର ମାସରେ ହତ୍ୟା କରାଯାଇଥିଲା। ମାମଲାର ଶୁଣାଣି କରି 2021 ଅକ୍ଟୋବର 21ରେ ରାୟଗଡ଼ା ଦୌରା ଜଜ୍ ଡେଙ୍ଗୁନ ଶବର, ଦାସନ ଶବର ଏବଂ ଅଜନ୍ତା ଶବର, ପ୍ରଧାନ୍ତୁ ଶବର, ଦାଲସା ଶବର, ମାଲକୁ ଶବର, ବୁବୁନା ଶବର, ଲାକିଆ ଶବର ଓ ଇରୁ ଶବରଙ୍କୁ ଫାଶୀ ଦଣ୍ଡ ଦେଇଥିଲେ। ନିମ୍ନ ଅଦାଲତଙ୍କ ଏହି ମୃତ୍ୟୁଦଣ୍ଡ ଅନୁମୋଦନ ସମ୍ପର୍କିତ ମାମଲା ଓ ରାୟ ବିରୋଧରେ ରୁଜୁ ଅପିଲର ଶୁଣାଣି ହାଇକୋର୍ଟ ଏକତ୍ର କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ କରି ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡାଦେଶରେ ପରିବର୍ତ୍ତନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ପ୍ରତିନିଧି ସୌମ୍ୟ ଚୌଧୁରୀ। ସୌମ୍ୟ, ବଡ଼ ସୂଚନା କି ହାଇକୋର୍ଟ 9 ଜଣ ଫାଶୀ ଦଣ୍ଡାଦେଶ 9 ଜଣଙ୍କର କୋହଳ କରିକି ତାକୁ ଆଜୀବନ କାରାଦଣ୍ଡାଦେଶରେ ପରିଣତ କରିଛନ୍ତି। ପୁରା ଖବର କଣ?
ନିହାତି ଭାବେ ଦେଖନ୍ତୁ ସୁଶ୍ରୀ, 9 ଜଣ ଦୋଷୀଙ୍କୁ ଯେତେବେଳେ ଦୋରା ଜଜ୍ ପୂର୍ବରୁ ଅର୍ଥାତ୍ ତଳ କୋର୍ଟ ଯେତେବେଳେ ପୂର୍ବରୁ ଫାଶୀ ଦଣ୍ଡାଦେଶ ଦେଇଥିଲେ, ବର୍ତ୍ତମାନ ସମୟରେ ହାଇକୋର୍ଟରେ ଯେତେବେଳେ 9 ଜଣ ଅପିଲ କରିଥିଲେ, ସେ ସମୟ ହାଇକୋର୍ଟ ଇଏ ପୁରା ମାମଲାର ଏକତ୍ର ଶୁଣାଣି କରିଥିଲେ ଏବଂ ଶୁଣାଣି ଶେଷ ହୋଇଥିଲା, ରାୟ ସଂରକ୍ଷିତ ଥିଲା ଏବଂ ଆଜି ରାୟ ପ୍ରକାଶ ପାଇଲା ଏବଂ ରାୟ ପ୍ରକାଶରେ ଏହି 9 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡ ବଦଳରେ ତାଙ୍କ ଦଣ୍ଡ କୋହଳ ହେଲା, ଅର୍ଥାତ୍ ତାଙ୍କୁ ଆଜୀବନ କାରାଦଣ୍ଡକୁ ପରିବର୍ତ୍ତନ କରାଗଲା। କୁହାଯାଇପାରେ ଯେ ଫାଶୀ ଦଣ୍ଡ ଯେହେତୁ ତଳ କୋର୍ଟ ରାୟ ଶୁଣାଇଥିଲେ ଏବଂ ଯେହେତୁ ହାଇକୋର୍ଟରେ ସେମାନେ ଅପିଲ କରିଥିଲେ, ତେଣୁ ଯାହା ଅଭିଯୁକ୍ତଙ୍କ ତରଫରୁ ଯୋଉ ଆଇନଜୀବୀ ମାନେ ଥିଲେ ସେମାନେ ଯାହା ଯୁକ୍ତି ରଖିଥିଲେ ସେଇ ଆଧାରରେ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ପରିବର୍ତ୍ତନ ହୋଇ ତାଙ୍କର ଆଜୀବନ କାରାଦଣ୍ଡାଦେଶ ସେମାନେ ଭୋଗ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ଘଟଣାଟି ଘଟିଥିଲା 2021 ଅକ୍ଟୋବର 21ରେ ଏବଂ ଏ ନେଇ ପାଖାପାଖି ପରିବାରର 3 ଜଣଙ୍କୁ ହତ୍ୟା କରାଗଲା ଏବଂ ତାହା ପୁଣି ଗୁଣି ଗାରେଣୀ ସନ୍ଦେହରେ। ଅର୍ଥାତ୍ କହିପାରିବା ଏକ ବିଭତ୍ସ ହତ୍ୟାକାଣ୍ଡ ଏବଂ ଅନ୍ଧବିଶ୍ୱାସ ଯୋଗୁଁ, ଗୁଣି ଗାରେଣୀ ଯୋଗୁଁ ଯେହେତୁ ହତ୍ୟାକାଣ୍ଡ ଘଟିଛି, ଅନ୍ଧବିଶ୍ୱାସ ଯୋଗୁଁ ନିରୀହ ଲୋକଙ୍କ ଜୀବନ ଗଲା। ତେଣୁ ଏଇ ଆଧାରରେ ଯେହେତୁ ରାୟଗଡ଼ା ଜିଲ୍ଲା ଦୋରା ଜଜ୍ ଏ ନେଇ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ, ହେଲେ ବର୍ତ୍ତମାନ ସମୟରେ ହାଇକୋର୍ଟ ଯେହେତୁ ଏହାକୁ
ଏହାର ଜଜମେଣ୍ଟ କପି ଆପଣଙ୍କ ପାଖରେ ଅଛି କି? କଣ ଲେଖା ହେଇଛି ଇନ ଡିଟେଲ ଜଜମେଣ୍ଟ କପିରେ ଏବଂ ଓକିଲ କଣ କହୁଛନ୍ତି କି କଣ ଅନୁଭବ କରି ବାସ୍ତବରେ ମାନ୍ୟବର ହାଇକୋର୍ଟ ଏଭଳି କିଛି ରାୟ ଦେଲେ ଫାଶୀ ଦଣ୍ଡାଦେଶରୁ ଆଜୀବନ କାରାଦଣ୍ଡାଦେଶ?
ନିହାତି ଦେଖନ୍ତୁ, ଯୋଉ ଆପଣ ଯୋଉ ରାୟଟି ପ୍ରକାଶ ପାଇଛି ସେ ରାୟର କପି ଏ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ଏବଂ କିଛି ସମୟ ପରେ ଏହା ଅପଲୋଡ ହେବ ଏବଂ ତାପରେ ଏହା ହସ୍ତଗତ ହୋଇପାରେ। ହେଲେ ଯାହା ଆପଣ କହୁଛନ୍ତି, ଆଇନଜୀବୀଙ୍କ ସହିତ ଯାହା ଆମେ ଆଲୋଚନା କରିଛୁ ଏବଂ ଯାହା ସମ୍ୟକ ସୂଚନା ମିଳିଛି, ସେ ସମ୍ୟକ ସୂଚନା ଆଧାରରେ ସେମାନେ ଏହି ଯୁକ୍ତି ରଖିଛନ୍ତି କି ଏଇ ଯୋଉ ଘଟଣାଟି ନିହାତି ଏବେ ଦୁଃଖଦାୟକ ଘଟଣା ଏବଂ ଅନ୍ଧବିଶ୍ୱାସ ଯୋଗୁଁ ନିରୀହ 3 ଜଣଙ୍କ ଜୀବନ ଯାଇଛି। ହେଲେ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅର୍ଥାତ୍ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ ତଳ କୋର୍ଟରେ, ସେମାନେ କୋଉଠି ନା କୋଉଠି ଘଟଣା ପାଇଁ ଅନୁତପ୍ତ ଅଛନ୍ତି। ତେଣୁ ଯେହେତୁ ଜଣେ ଦୋଷୀ ଦୋଷ କଲା ପରେ ଅନୁତପ୍ତ ହଉଛି, ତେଣୁ ନିହାତି ଭାବେ କୋର୍ଟ ଏଇଠି ଟିକେ ତାଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି ଏବଂ ସେଥିପାଇଁ ଏଇ ଫାଶୀ ଦଣ୍ଡାଦେଶକୁ କୋହଳ କରି ସେମାନଙ୍କୁ ଆଜୀବନ ଦଣ୍ଡାଦେଶ କରାଯାଇଛି। ଏବଂ ଯେହେତୁ ଓକିଲଙ୍କର କହିବା କଥା ହଉଛି ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ ପୂର୍ବରୁ 9 ଜଣ, ସେମାନେ ଅନୁତପ୍ତ ଅଛନ୍ତି ଏବଂ ସେମାନଙ୍କୁ ଯଦି ଗୋଟିଏ ସୁଯୋଗ ଦିଆଯିବ, ଅର୍ଥାତ୍ ଜେଲରେ ସେମାନେ ଆଜୀବନ ଦଣ୍ଡ ଯଦି ଭୋଗିବେ, ନିହାତି ଭାବେ ପରବର୍ତ୍ତୀ ସମୟରେ ସେମାନେ ନିଜକୁ ସୁଧାରି ମଧ୍ୟ ପାରିବେ। ତେଣୁ ସୁଧାରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ମିଳିବା ଦରକାର। ଯଦି ଜଣେ ହତ୍ୟା କରିଛି ଏବଂ ଏଥିପାଇଁ ଗଭୀର ଅନୁତପ୍ତ ଅଛି, ତେଣୁ ସେଥିପାଇଁ ତାକୁ ଗୋଟେ ସୁଯୋଗ ମିଳିବା ଦରକାର। ହେଲେ ବର୍ତ୍ତମାନ ସମୟରେ ଆଜୀବନ କାରାଦଣ୍ଡ ତାଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯୋଉ ଫାଶୀ ଦଣ୍ଡ ଅର୍ଥାତ୍ ମୃତ୍ୟୁଦଣ୍ଡ ନୁହଁ, ତେଣୁ ବର୍ତ୍ତମାନ ସମୟରେ ଆଜୀବନ କାରାଦଣ୍ଡ ସେମାନଙ୍କୁ ମିଳିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ କଥା ଆପଣ କହୁଛନ୍ତି, ଯେତେବେଳେ ପୁରା ରାୟର କପି ଆସିବ ସେତେବେଳେ ନିହାତି ଭାବେ ସେଥିରେ ଆହୁରି ବିସ୍ତୃତ ଉଲ୍ଲେଖ ଥିବ କି କେଉଁ କେଉଁ ଗ୍ରାଉଣ୍ଡ, କେଉଁ କେଉଁ ଯୁକ୍ତି ଦର୍ଶାଗଲା ଯେଉଁ ଆଧାରରେ କି ତାଙ୍କର ଫାଶୀ ଦଣ୍ଡ, 9 ଜଣଙ୍କର ଫାଶୀ ଦଣ୍ଡକୁ ପରିବର୍ତ୍ତନ କରାଯାଇ ଆଜୀବନ କାରାଦଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଯେହେତୁ 3 ଜଣଙ୍କ ଏଥିରେ ମୃତ୍ୟୁ ଘଟିଛି ଏବଂ ଗୁଣିଗାରେଡ଼ି ଯୋଗୁଁ ଘଟିଛି, ତେଣୁ ନିହାତି ଭାବେ ନିରୀହ ପ୍ରାଣୀ ଏବଂ ନିରୀହ ଜୀବନ ଯାଇଛି, 3ଟି ନିରୀହ ଜୀବନ ଯାଇଛି ଏବଂ ଅନ୍ଧବିଶ୍ୱାସ ଭଳି ଗୋଟେ ଖରାପ ପରମ୍ପରା ଯୋଗୁଁ ଏ ଜୀବନ ଯାଇଛି। ତେଣୁ ନିହାତି ଭାବେ ପ୍ରାଥମିକ ସ୍ତରରେ ତ ଏହି ଯୁକ୍ତି ରହିଛି କି ଯେଉଁମାନେ ହତ୍ୟାକାଣ୍ଡରେ ଅଭିଯୁକ୍ତ କିମ୍ବା ଯେଉଁମାନେ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେମାନେ ପୂର୍ବ ଘଟଣା ଯାହା ତାଙ୍କ ଦ୍ୱାରା ଘଟିଯାଇଛି ସେଥିପାଇଁ ଗଭୀର ଅନୁତପ୍ତ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ
ଗଭୀର ଅନୁତପ୍ତ ଅଛନ୍ତି। ଏଥିସହିତ ମାନ୍ୟବର ହାଇକୋର୍ଟଙ୍କର ଇଏ ବଡ଼ ରାୟ କି 9 ଜଣ ଫାଶୀ ଦଣ୍ଡାଦେଶ 9 ଜଣଙ୍କର କୋହଳ କରି ତାଙ୍କୁ ଆଜୀବନ କାରାଦଣ୍ଡାଦେଶରେ ପରିବର୍ତ୍ତନ କରିଛନ୍ତି। ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼ି ହେଇଥିଲେ କଟକରୁ ଅଧିକ ସୂଚନା ପାଇଁ।